ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା କରୋନା ସମ୍ପର୍କିତ ଖବରକୁ। ଭାରତରେ କାୟା ବିସ୍ତାର କରୁଛି କରୋନା। ଗତ 24 ଘଣ୍ଟାରେ ଭାରତରେ 34 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 273କୁ ବୃଦ୍ଧି ପାଇଛି। ସେହିପରି 909ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,356ରେ ପହଞ୍ଚି ସାରିଛି। ଦେଶରେ ଏଯାଏ 716 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 7,367 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସାଂଘାତିକ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 127କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 1761ରେ। ସେହିପରି କରୋନାରେ ମଧ୍ୟପ୍ରଦେଶରେ ଗଲାଣି 36 ଜଣଙ୍କ ଜୀବନ। ଗୁଜରାଟରେ 22 ଏବଂ ରାଜଧାନୀ ଦିଲ୍ଲୀରେ କରୋନାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱକୁ ଗ୍ରାସ କଲାଣି ମହାମାରୀ କରୋନା। ଏପର୍ଯ୍ୟନ୍ତ 1,08,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 17,79,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 4,02,000ରୁ ଅଧିକ। ତେବେ ଆମେରିକାରେ ସଙ୍ଗୀନ ହେଉଛି ସ୍ଥିତି। ମୃତ୍ୟୁ ତାଲିକାରେ ଆଗରେ ଅଛି ଆମେରିକା। ବର୍ତ୍ତମାନ ସୁଦ୍ଧା ଆମେରିକାରେ 20,577 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 5,32,000 ଉପରେ। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 19,468 ଥିବାବେଳେ ସ୍ପେନ୍ରେ 16,606, ଫ୍ରାନ୍ସରେ 13,606 ଜଣଙ୍କ ଜୀବନ ନେଲାଣି କରୋନା। ବ୍ରିଟେନରେ 9,875, ଜର୍ମାନୀରେ 2,871, ଇରାନରେ 4,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଚୀନରେ ଗତ 24 ଘଣ୍ଟାରେ କାହାରି ମୃତ୍ୟୁ ହୋଇନଥିବା ବେଳେ 99ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆମେରିକାରେ ମୃତ୍ୟୁର ତାଣ୍ଡବ। କରୋନା ମୃତ୍ୟୁରେ ସବୁ ରେକର୍ଡ କାଟିଛି ଆମେରିକା। କରୋନା ଜନିତ ମୃତ୍ୟୁରେ ଇଟାଲୀକୁ ଟପିଲା ଆମେରିକା। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାରେ କରୋନାର ପ୍ରକୋପ ଅତି ଭୟଙ୍କର ରୂପ ଧାରଣ କରିଛି। ଆମେରିକାରେ ମୃତ୍ୟୁ ସଂଖ୍ୟାକୁ ନେଇ ଚମକାଇ ଦେବା ଭଳି ତଥ୍ୟ ପ୍ରକାଶ କରିଛି ଜନ୍ ହପକିନ୍ସ ୟୁନିଭର୍ସିଟି। ଏଠାରେ କେବଳ ଗତ 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1920 ଜଣ। ଆଉ ମୃତ୍ୟୁ ସଂଖ୍ୟାରେ ଏହା ଇଟାଲୀକୁ ମଧ୍ୟ ପାର କରିଯାଇଛି। ବର୍ତ୍ତମାନ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 20,000 ଅତିକ୍ରମ କରିଛି। କରୋନା ମୃତ୍ୟୁରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ରେକର୍ଡକୁ କାଟି ସାରିଛି ଆମେରିକା। କରୋନା ଜନିତ ମୃତ୍ୟୁରେ ଇଟାଲୀକୁ ଟପି ସାରିଛି ଆମେରିକା। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଏବଂ ଆମେରିକାରେ କରୋନାର ପ୍ରକୋପ ଅତି ଭୟଙ୍କର ରୂପ ଧାରଣ କରିଛି, ଯାହା ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1920 ଜଣ। ଆଉ ମୃତ୍ୟୁ ସଂଖ୍ୟାରେ ଏହା ଇଟାଲୀକୁ ମଧ୍ୟ ଟପି ଯାଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 20,000 ଅତିକ୍ରମ କରିଛି ଏବଂ ଆମେରିକାରେ କରୋନାର ପ୍ରକୋପ ଅତି ଭୟଙ୍କର ରୂପ ଧାରଣ କରିଛି। ସ୍ୱଦେଶ ଅଭିମୁଖେ ଭାରତ ଛାଡ଼ିଛନ୍ତି 444 ଜଣ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ନାଗରିକ। ଏମାନଙ୍କ ମଧ୍ୟରେ ଅଛନ୍ତି 430 ଜଣ ସାଧାରଣ ଅଷ୍ଟ୍ରେଲୀୟ ନାଗରିକ, ସ୍ଥାୟୀ ବାସିନ୍ଦା ଏବଂ 14 ଜଣ ନ୍ୟୁଜିଲାଣ୍ଡ ନାଗରିକ। ଏକ ସ୍ୱତନ୍ତ୍ର ଚାର୍ଟର ବିମାନ ଯୋଗେ ଏମାନେ ଦିଲ୍ଲୀରୁ ମେଲବର୍ଣ୍ଣ ଅଭିମୁଖେ ଯାତ୍ରା କରିଛନ୍ତି। ଭାରତରେ ଅଷ୍ଟ୍ରେଲିଆର ଉଚ୍ଚାୟୁକ୍ତ ସିମନ କ୍ୱିନ୍ଙ୍କ ନେତୃତ୍ୱରେ କିଛି ଅଷ୍ଟ୍ରେଲୀୟ ଏହି ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ର ବନ୍ଦୋବସ୍ତ କରିଛନ୍ତି। କରୋନା ଲକଡାଉନ ଭିତରେ ଯେଉଁ କେତେଜଣ ବିଦେଶୀ ବର୍ତ୍ତମାନ ଫସି ରହିଥିଲେ, ଯାହା ସୂଚନା ଆସୁଛି, ସ୍ୱଦେଶ ଅଭିମୁଖେ ଭାରତ ସେମାନେ ଛାଡ଼ି ସାରିଛନ୍ତି। 444 ଜଣ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ନାଗରିକ ନିଜ ଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରେ 430 ଜଣ ସାଧାରଣ ଅଷ୍ଟ୍ରେଲୀୟ ନାଗରିକ ଅଛନ୍ତି, ସ୍ଥାୟୀ ବାସିନ୍ଦା ଅଛନ୍ତି ଏବଂ 14 ଜଣ ନ୍ୟୁଜିଲାଣ୍ଡର ନାଗରିକ ଅଛନ୍ତି। ଏକ ସ୍ୱତନ୍ତ୍ର ଚାର୍ଟର ବିମାନ ଯୋଗେ ଏମାନେ ଦିଲ୍ଲୀରୁ ମେଲବର୍ଣ୍ଣ ଅଭିମୁଖେ ଯାତ୍ରା କରିଛନ୍ତି। ଭାରତରେ ଅଷ୍ଟ୍ରେଲିଆର ଉଚ୍ଚାୟୁକ୍ତ ସିମନ କ୍ୱିନ୍ଙ୍କ ନେତୃତ୍ୱରେ କିଛି ଅଷ୍ଟ୍ରେଲୀୟ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ର ବନ୍ଦୋବସ୍ତ କରିଛନ୍ତି। ଅନ୍ୟପଟରେ ରାଜ୍ୟରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଏଭଳି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ତେବେ ଏହି 4 ଜଣ ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ମିଳିପାରି ନାହିଁ। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 3862ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 3808ଟି ନମୁନା ନେଗେଟିଭ୍ ଆସିଛି ଏବଂ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 54ରେ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୋଟ 41 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ 49 ନମ୍ବର ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 35 ବର୍ଷୀୟ ଏହି ମହିଳା ଜଣକ ମାର୍ଚ୍ଚ 20ରୁ ଏପ୍ରିଲ 3 ଯାଏ ୟୁନିଟ୍ 4 ସ୍ଥିତ ଘରେ ରହିଥିଲେ। ଏପ୍ରିଲ 4ରେ ସେ ରେଡ୍କ୍ରସ୍ ଭବନ ଏବଂ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବୁଲାବୁଲି କରିଥିବା ଜଣାପଡ଼ିଛି। ଏହାପରେ 7ରୁ 10 ଯାଏ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। କରୋନା ଲକ୍ଷଣ ନଥାଇ ମଧ୍ୟ ସତର୍କତା ଦୃଷ୍ଟିରୁ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ପରେ ଯାହା ପଜିଟିଭ୍ ବାହାରିଥିଲା। 11 ତାରିଖରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ବିରୋଧୀ ଯୁଦ୍ଧରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଲକ୍ଷଣ ନଥାଇ ସଂକ୍ରମିତ ଚିହ୍ନଟ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତ ଲକ୍ଷଣମୁକ୍ତ। ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣଙ୍କଠାରେ ଥଣ୍ଡା, ଛିଙ୍କ, କାଶ ଭଳି ଲକ୍ଷଣ ନାହିଁ। ଏବେ ଚିକିତ୍ସାଧୀନ ଥିବା ଆକ୍ରାନ୍ତଙ୍କ ପାଖରେ କରୋନାର ଲକ୍ଷଣ ରହିଛି ଏବଂ ସେମାନଙ୍କୁ ହସ୍ପିଟାଲରେ ରଖାଯିବା ଜରୁରୀ ବୋଲି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି। ତେବେ ଆଶ୍ୱସ୍ତିର କଥା ଯେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 8%। ତେଣୁ ସେଥିପାଇଁ ରାଜ୍ୟରେ ଏଯାଏ କରୋନାର ସ୍ଥିତି ଚିନ୍ତାଜନକ ନୁହେଁ ବୋଲି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଛନ୍ତି।
କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ, ଆଇସୋଲେସନ, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର।
ମହଙ୍ଗା ପଡ଼ିଲା ପୁରୀ ନିମାପଡ଼ାରେ ଖୋଲା ପଡ଼ିଆରେ ଭତ୍ତା ଟଙ୍କା ବଣ୍ଟନ। ନିମାପଡ଼ାରେ କନିଷ୍ଠ ସହକାରୀ ରବୀନ୍ଦ୍ରନାଥ ସାହୁ ନିଲମ୍ବିତ ହୋଇଛନ୍ତି। 3 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଶାସନ। ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ବାଣ୍ଟିବାକୁ ନିର୍ଦ୍ଦେଶ ଥିବା ବେଳେ ଗାଁ ପଡ଼ିଆରେ ସାମାଜିକ ଦୂରତ୍ୱ ନ ରଖି ଭତ୍ତା ଟଙ୍କା ବଣ୍ଟା ଯାଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ଭୁବନେଶ୍ୱରରେ ମାସ୍କକୁ ନେଇ ପୋଲିସର ଜୋରଦାର ଧରପଗଡ଼ ଆରମ୍ଭ ହୋଇଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଲୋକେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଶିଶୁ ଭବନ ଛକରେ ପୋଲିସ ତରଫରୁ ମାସ୍କ ଧରପଗଡ଼ ଆରମ୍ଭ ହୋଇଛି, ଯେଉଁଠି ପୋଲିସ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଶିଶୁ ଭବନ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଲକଡାଉନ ପିରିୟଡ଼ ମଧ୍ୟ ଚାଲିଛି। ବର୍ତ୍ତମାନ 19 ଦିନରେ ପହଞ୍ଚିଗଲାଣି ଲକଡାଉନ ଅବଧି। କିନ୍ତୁ ଜାଣିବାକୁ ଚାହିଁବୁ, ଲୋକେ କେତେ ମାତ୍ରାରେ ସଚେତନ ହେଉଛନ୍ତି ନା ବର୍ତ୍ତମାନ ବି ଲୋକେ ଗଳାବାଟ ଖୋଜୁଛନ୍ତି କିମ୍ବା ମାସ୍କ ପରିଧାନ ନ କରି ଖସି ଯିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଲୋକଙ୍କୁ ବାରମ୍ବାର କୁହାଯାଉଛି, ସେମାନେ ଯେତେବେଳେ ଘରୁ ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କିମ୍ବା ଏମର୍ଜେନ୍ସି ଯେଉଁମାନେ ଅଛନ୍ତି ଡ୍ୟୁଟିରେ, ସେମାନଙ୍କୁ ବାରମ୍ବାର କୁହାଯାଉଛି କି ସେମାନେ ମାସ୍କ ୟୁଜ୍ କରନ୍ତୁ। ଆଉ ରାଜ୍ୟ ସରକାର ମଧ୍ୟ ବାଧ୍ୟତାମୂଳକ କରୁଛନ୍ତି। ଆଉ ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାର ଭିତରେ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ମାସ୍କ ଯେଉଁମାନେ ୟୁଜ୍ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଶିଶୁ ଭବନ ଛକର ଦୃଶ୍ୟ ଦେଖନ୍ତୁ, ଅନେକ ଲୋକ ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି। ଦେଖିପାରୁଛନ୍ତି, ଜଣେ ଦୁଇ ଜଣ ଲୋକ ଯେଉଁମାନେ କି ଗାଡ଼ିରେ ଯାଉଥିଲେ, କାର୍ ଯାଉଥିଲେ, ସେମାନେ ମାସ୍କ ୟୁଜ୍ କରିନାହାନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଧରିଛି ଆଉ ତାଙ୍କୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯିବ। ବାରମ୍ବାର କୁହାଯାଉଛି କି ମାସ୍କ ପିନ୍ଧନ୍ତୁ, କୋଭିଡ-19ରୁ ରକ୍ଷା ପାଇବାକୁ ହେଲେ ମାସ୍କ ପିନ୍ଧିବା ପାଇଁ ଏବଂ ସମତା ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର କୁହାଯାଉଛି। କିନ୍ତୁ ଦେଖନ୍ତୁ, ସାମାଜିକ ଦୂରତ୍ୱ ତ ଲୋକ ବର୍ତ୍ତମାନ ରଖିବା ଆରମ୍ଭ କଲେ, କିନ୍ତୁ ମାସ୍କ ୟୁଜ୍ କରୁନ। ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଏସିପି, ପଚାରି ବୁଝିବା କାହିଁକି ସାର୍। ସାର୍, ଗୋଟେ କଥା ହେଲା, ମାସ୍କ ଆପଣ ଲୋକଙ୍କୁ ଫାଇନ୍ ଆଜି ଦେଉଛୁ, କାଟୁଛନ୍ତି ଏବଂ ମାସ୍କ ଯେଉଁମାନେ ୟୁଜ୍ କରୁଛନ୍ତି, ୟୁଜ୍ କରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଆପଣ ମାସ୍କ ବି ଦେଉଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆମର କୋଭିଡ-19 ଭାଇରସ୍ ଆପଣମାନେ ଜାଣିଛନ୍ତି, ଯାହାକି ସଂକ୍ରମଣ କାଶ, ଛିଙ୍କ ଏସବୁ ଦ୍ୱାରା ହେଉଛି ଏବଂ ତାର ଇନହେଲ୍ ଏବଂ ଆମକୁ ସଂକ୍ରମଣ ବି ହେଉଛି ଇନହେଲ୍ ଦ୍ୱାରା, ଖାସ କରିକି ଆମର ନାକ, ପାଟି ଏସବୁ ଦ୍ୱାରା। ସେଇଥିପାଇଁ ଆମେ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ଆମର ରାଜ୍ୟ ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଅଛି, ଯେଉଁଥିପାଇଁ କି ଆମେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଯଦି
ଆପଣ ସାର୍ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆପଣ 200 ଟଙ୍କା ଫାଇନ୍ କାଟୁଛନ୍ତି ଆଉ ଗୋଟେ ମାସ୍କ ଦେଉଛନ୍ତି?
ହଁ, ଯେଉଁମାନେ ଆସୁଛନ୍ତି ବିନା ମାସ୍କରେ, ଆମେ ତାକୁ ଫାଷ୍ଟ ମାସ୍କ ପିନ୍ଧଉଛୁ ଏବଂ ତାପରେ ଆମର ଆଇନ ଅନୁସାରେ, ଆକ୍ଟ ଅନୁସାରେ ଫାଷ୍ଟ ଅଫେନ୍ସକୁ 200 ରୁପିଜ୍ର ଫାଇନ୍ କଟା ହେଉଛି ଏବଂ ଥାର୍ଡ଼ ଟାଇମ୍ ପରେ ଆମେ 500 ରୁପିଜ୍ର ଫାଇନ୍ କାଟିବୁ। ଏବେ 200 ଟଙ୍କାର ଫାଇନ୍ କଟା ହେଉଛି।
ଓକେ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କ ପାଖକୁ ଯିବା। କିଛି ଅଛନ୍ତି ବ୍ୟକ୍ତି ଯେଉଁମାନେ କି ମାସ୍କ ୟୁଜ୍ କରୁନଥିଲେ। ସାର୍, ବାରମ୍ବାର କୁହାଯାଉଛି କି ମାସ୍କ ୟୁଜ୍ କରିବା ପାଇଁ, ଆପଣ କ'ଣ ଭୁଲି ଯାଇଥିଲେ ନା ମାସ୍କ ଆପଣଙ୍କ ଘରେ ନଥିଲା ସାର୍?
ଚନ୍ଦ୍ର କୁମାର ପଟ୍ଟନାୟକ।
ଆଜ୍ଞା, ଆପଣ ମାସ୍କ ଭୁଲି ଯାଇଥିଲେ ନା ମାସ୍କ ନଥିଲା ଆଜ୍ଞା, ଯେଉଁଥିପାଇଁ ଆପଣ ମାସ୍କ ୟୁଜ୍ କରୁନଥିଲେ?
ସୁରେଶ ଚନ୍ଦ୍ର ପଟ୍ଟନାୟକ।
ଟିକେ ପ୍ରତିକ୍ରିୟା ଦିଅନ୍ତୁ ଆଜ୍ଞା।
କେଉଁଠି ରହୁଛନ୍ତି?
ଆପଣ ଓଲ୍ଡ ଟାଉନରେ।
ଦେଖୁଛନ୍ତି, ଯିଏ କି ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ କିନ୍ତୁ ମାସ୍କ ୟୁଜ୍ କରିନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିବା ପରେ ବର୍ତ୍ତମାନ ମାସ୍କ ପିନ୍ଧିଛନ୍ତି ଏବଂ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଡକ୍ଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଯିଏ ଧରା ପଡ଼ିଛନ୍ତି, ଡକ୍ଟର ହେଇକି ମଧ୍ୟ ଧରା ପଡ଼ିଛନ୍ତି ମାସ୍କ ୟୁଜ୍ ନ କରିକି, ଯେଉଁମାନେ କି ବର୍ତ୍ତମାନ ଫାଇନ୍ ବି ଦେବେ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ଫାଇନ୍ ଦେଇଛି।
ଆସିଲି ଆଉ ହସ୍ପିଟାଲ ଯାଉଛି, ସେଥିପାଇଁ ମୁଁ ଗାଡ଼ି ଭିତରେ ମାସ୍କ ପିନ୍ଧି ନାହିଁ। ମୁଁ ହସ୍ପିଟାଲ ଭିତରେ ପହଞ୍ଚିଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବି। ଆପଣ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବି ମାସ୍କ ପିନ୍ଧନ୍ତୁ।
ଆଜ୍ଞା, ଆପଣ ଜଣେ ଡକ୍ଟର, ତଥାପି କିନ୍ତୁ ଭୁଲିଗଲେ ଆଜ୍ଞା?
ହଁ, ୟେସ୍। ମୁଁ ଗାଡ଼ି ଭିତରେ ବସିକି ଆସିଛି, ହସ୍ପିଟାଲ ଯାଉଛି ମ୍ୟାଡ଼ାମ୍, ସାର୍, ସେଥିପାଇଁ ପିନ୍ଧି ନାହିଁ।
ଓକେ,
ମୋତେ ଲାଗୁନି ଯେ ଏଇଟା କିଛି ଗୋଟେ ମେଜର ମିଷ୍ଟେକ୍ ବୋଲି।
ଗାଡ଼ି ଭିତରେ ୟୁଜ୍ କରିବା ଦରକାର ନାହିଁ କିଛି
ହଁ, ଆପଣ ଟିକେ ପଛରେ ରଖନ୍ତୁ। ହଁ, ନା, ମୋତେ ଲାଗୁନି ଯେ ମୁଁ ଘରୁ ଯେହେତୁ ବାହାରିଲି, ରାସ୍ତାରେ କେଉଁଠି ଅଟକି ନାହିଁ।
ଆଜ୍ଞା? ଗାଡ଼ି ଭିତରେ ୟୁଜ୍
ହଁ, ୟେସ୍, ଡ୍ରାଇଭର ଥିଲା, ମୁଁ ଥିଲି, ଆମେ।
ଡ୍ରାଇଭର ପିନ୍ଧି ନଥିଲେ ବି
ହଁ, ପିନ୍ଧି ନାହାନ୍ତି ସାର୍। ଦେଖନ୍ତୁ, ସର୍ଜିକାଲ ମାସ୍କ ମୁଁ ହସ୍ପିଟାଲ ପହଞ୍ଚିଲେ ନିଶ୍ଚିତ ଭାବେ ପିନ୍ଧିଥାନ୍ତି। ହଁ, କୁହନ୍ତୁ, ଆଉ କ'ଣ ପଚାରିବେ?
ଆଜ୍ଞା? ଆପଣ ଡକ୍ଟରଙ୍କର ଡ୍ରାଇଭର, କିନ୍ତୁ ଆପଣ ମାସ୍କ କିନ୍ତୁ ପିନ୍ଧିନଥିଲେ,
ଆଜ୍ଞା, ମୁଁ ଚାହୁଁନି ଯେ ପିନ୍ଧିନି, ଆଉ ଭୁଲି ଯାଇଛି।
ଭୁଲି
ନା, ମୁଁ ମାସ୍କ ପିନ୍ଧିନି, ମୁଁ ଗାଡ଼ିରେ ଯାଉଥିଲି।
ଦେଖିପାରୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଥିଲା। ଜଣେ ଡକ୍ଟର ବି ଆମ ସହିତ ବର୍ତ୍ତମାନ ଥିଲେ, ଯିଏକି ମାସ୍କ ପିନ୍ଧି ନାହାନ୍ତି, ତାଙ୍କଠାରୁ ମାସ୍କ ତାଙ୍କୁ ଦିଆଗଲା ଏବଂ ତାଙ୍କଠାରୁ ଫାଇନ୍ କଟାଗଲା। ତ ଏଭଳି ସ୍ଥିତି ବନ୍ଦିତା କି ଭୁବନେଶ୍ୱରରେ ବାରମ୍ବାର କୁହାଯାଉଛି କି ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ, ଅନ୍ୟପଟେ ମାସ୍କ ପରିଧାନ କରନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଭୁଲି ଯାଉଛନ୍ତି ମାସ୍କ ପିନ୍ଧିବା ପାଇଁ କିମ୍ବା ଜାଣିଶୁଣି ମାସ୍କ ୟୁଜ୍ କରୁନାହାନ୍ତି, ଯେଉଁଥିପାଇଁ ତାକୁ ଫାଇନ୍ ଦେବାକୁ ପଡ଼ୁଛି। ବନ୍ଦିତା।
ବିଲକୁଲ ନିୟମର ଖିଲାଫି ଦେଖିଲେ ବର୍ତ୍ତମାନ ଫାଇନ୍ ଦେବାକୁ ପଡୁଛି ସେମାନଙ୍କୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଏବଂ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବାଇକ୍ ଏବଂ କାର୍ ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ପରେ କଟକ ସହରରେ ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବର୍ତ୍ତମାନ ଲିଙ୍କ ରୋଡରେ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଲକଡାଉନ ନିୟମକୁ ବର୍ତ୍ତମାନ କେତେ ପାଳନ କରୁଛନ୍ତି କଟକବାସୀ, ନା ବର୍ତ୍ତମାନ ବି କିଛି ଲୋକ ଅଛନ୍ତି ଯେଉଁମାନେ ଫାଙ୍କୁଛନ୍ତି ଏ ନିୟମକୁ?
ଦେଖନ୍ତୁ, ଅମାନିଆଙ୍କ ସଂଖ୍ୟା କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହୋଇନାହାନ୍ତି। ତାଙ୍କ ମନୋବୃତ୍ତି ଅମାନିଆଙ୍କର ମଧ୍ୟ ପରିବର୍ତ୍ତିତ ହୋଇନାହିଁ। ଅନେକ ଲୋକ ସେମିତି ଅଛନ୍ତି, ଯାହାର ପରିଣାମ ବର୍ତ୍ତମାନ ପ୍ରତିଟି ଜାଗାରେ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ପ୍ରତିଟି ସ୍ଥାନରେ ରହିଛି, ପୋଲିସ ମାନେ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଏବଂ ଉପଯୁକ୍ତ କାରଣ କେହି ନ ଦର୍ଶାଇ ପାଇଲା, ତେବେ ଗାଡ଼ି ଗୁଡ଼ିକୁ ଜବତ ହେଉଛି। ମୁଁ ଟିକେ କ୍ୟାମେରା ପର୍ସନ ଦିବେନ୍ଦୁକୁ ଅନୁରୋଧ କରୁଛି, ଆପଣଙ୍କୁ ଟିକେ ଡାହାଣ ପଟର ଚିତ୍ର ଦେଖାଇବେ। ମୁଖ୍ୟ ରାସ୍ତା, ଏ ରାସ୍ତା ସିଲ୍ ହେଲା ପରେ ବର୍ତ୍ତମାନ ପୋଲିସ ବା ଟ୍ରାଫିକ୍ ପୋଲିସ ଏହାକୁ ଗାଡ଼ି ପାର୍କିଂର ବ୍ୟବସ୍ଥା ଏଠି କରିଛି। ଅର୍ଥାତ୍ ଗାଡ଼ି ଏଇଠି ହିଁ ଜବତ ହେବା ପରେ ପାର୍କ ହେଉଛି। ଯେତେ ଗାଡ଼ି ଆପଣ ଟିଭି ସ୍କ୍ରିନ୍ର ସାମ୍ନାରେ ଅଛି, ଆଜି ସକାଳୁ ଏ ଗାଡ଼ି ସବୁ ଧରା ହେଇଛି ଏବଂ ଏ ଦିନ ଯେମିତି ଯେମିତି ଗଡ଼ି ଗଡ଼ି ଯିବ, ଏଇ ଯେଉଁ ଗାଡ଼ିର ସଂଖ୍ୟା ମଧ୍ୟ ସେତିକି ବୃଦ୍ଧି ପାଇବ ଏବଂ ଏହାର ପରିସୀମା ମଧ୍ୟ ବୃଦ୍ଧି ପାଇବ। ଯଦି ଆମେ ଟ୍ରାଫିକ୍ ଥାନା କଥା କହିବା, କେବଳ ଟ୍ରାଫିକ୍ ଥାନାରେ ଗାଡ଼ି ଗୁଡ଼ିକ ଜବତ ହେଇକି ଯେଉଁ ଆସେ, ସେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟେ ଟ୍ରାକ୍ଟର ଆମେ ଦେଖିବାକୁ ଚାହିଁବୁ, ଆପଣ ଯଦି ଦେଖିପାରୁଥିବେ, ଏଇ ଯେଉଁ ଟ୍ରାକ୍ଟର କେବଳ ଟ୍ରାଫିକ୍ ପୋଲିସ ଯେଉଁଠି ନିୟୋଜିତ ହୋଇଛନ୍ତି, ସେଇ ସେଇ ଅଞ୍ଚଳର ଗାଡ଼ି ବା ସେଇ ସେଇ ଅଞ୍ଚଳରୁ ହିଁ ଖିଲାପକାରୀଙ୍କ ଗାଡ଼ି ଜବତ ହେଉଛି। ବାକି ସହରର ବିଭିନ୍ନ ଥାନା ଏରିଆରେ ମଧ୍ୟ ଥାନା ପୋଲିସ ତାଙ୍କର ଗାଡ଼ି ଜବତ କାର୍ଯ୍ୟ କରୁଛି। ତେଣୁ ସେଠି ସଂଖ୍ୟା ବେଶ ଅଧିକ। ଯାହା ଡିସିପି ଗତକାଲି ସୂଚନା ଦେଇଥିଲେ, ପାଖାପାଖି 800 ଗାଡ଼ି ଗତକାଲି ଗୋଟିଏ ଦିନରେ ଜବତ ହୋଇଥିଲା। ଯଦି ଆମେ ଟିକେ ଆପଣଙ୍କୁ ଟ୍ରାଫିକ୍ ଥାନା ଭିତରର ପରିଚୟ ଦେଖାଇବୁ, ଆଶ୍ଚର୍ଯ୍ୟଚକିତ କରିବା ଭଳି ସେଠି ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ 340ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିଲା। ଏ 5ଟି ଗାଡ଼ିକି ମିଶାଇଲେ ସେ ସଂଖ୍ୟା ଆହୁରି ଏମିତି ବୃଦ୍ଧି ପାଇଚାଲିବ। କେବଳ 5ଟି ଗାଡ଼ି ବର୍ତ୍ତମାନ ନୁହଁ, ବର୍ତ୍ତମାନ ଏଇ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇ ଚାଲିବ। ଅମାନିଆଙ୍କର ଯେଉଁମାନଙ୍କର ଗାଡ଼ି ଜବତ ହେଉଛି, ସେମାନଙ୍କୁ 24 ଘଣ୍ଟାର ମହଲତ ଦିଆଯାଉଛି ବା 24 ଘଣ୍ଟା ସେମାନଙ୍କର ଗାଡ଼ି ପୋଲିସ ଜବତ କରୁଛି। 2000 ଟଙ୍କାର ଫାଇନ୍ ତ ଅଲଗା ସେମାନେ ଦେବେ। କେବଳ ଭିନ୍ନକ୍ଷମ ଏବଂ ଯେଉଁ ରହିଛନ୍ତି ସିନିୟର ସିଟିଜେନ୍, ସେମାନଙ୍କର ଗାଡ଼ିକୁ ଛଡ଼ାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ମଧୁପାଟଣା ଥାନା ପରିସରର ଚିତ୍ର। ଚାଲିବା ପାଇଁ ମଧ୍ୟ ଜାଗା ନାହିଁ। ବର୍ତ୍ତମାନ ଗାଡ଼ି ଗୁଡ଼ିକ ଏତେ ପରିମାଣରେ ଜବତ ହୋଇଛି ଏବଂ ଏତେ ସଂଖ୍ୟାରେ ଜବତ ହୋଇଛି। କଟକ ସହରର ବିଭିନ୍ନ ସ୍ଥାନରୁ ଏଇ ଗାଡ଼ି ଗୁଡ଼ିକ ସବୁ ଲିଫ୍ଟ କରାଯାଇଛି ଏବଂ ଲୋକ ତାଙ୍କର ଫାଇନ୍ ଏଠି ମଧ୍ୟ କଟାଯାଉଛି। ଆଜ୍ଞା, ଆପଣ ଆସିଥିଲେ ଏଠି, ଗାଡ଼ି କୋଉଠି ଧରା ହେଲା, କାହିଁକି ଧରା ହେଲା ବାବୁଜୀ? ଆଚ୍ଛା, ରୋଗୀ। ଆଚ୍ଛା ବାବା, ଆପଣଙ୍କର ଗାଡ଼ି ଜବତ ହେଇଛି, କୋଉଠି କ'ଣ ହେଇଛି ଜବତ ହେଇଥିଲା?
ଦୋଳମୁଣ୍ଡେଇ ପାଖରୁ ଯାଉଥିଲି ଆଣିବା ପାଇଁ,
କ'ଣ ହେଇଥିଲା, କୁଆଡ଼େ ହେଇଥିଲା?
ମାଉଥ ୱାଶ ପାଇଁ ଆଣିବାକୁ ଯାଇଥିଲି ବାପାଙ୍କ ପାଇଁ, ସେ ଧରିଦେଲେ।
ଆଚ୍ଛା, ଏବେ
ଫାଇନ୍।
କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆପଣଙ୍କୁ?
ଜଣା ନାହିଁ।
ଜଣା ନାହିଁ ଫାଇନ୍, କିନ୍ତୁ 2000 ଟଙ୍କା ଦେବେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କର କଥା ଉଚିତ ଥିବ, ଉଚିତ ମନ କରାଯିବ, ତେବେ ହିଁ ଯାଇକି ଛଡ଼ାଯିବ, ଅନ୍ୟଥା ଗାଡ଼ିର ଯେଉଁ ଦେଖୁଛନ୍ତି ମାନେ ଆପଣ ବି ଆସିଥିଲେ, ଗାଡ଼ି ଜବତ ହୋଇଛି ଆପଣଙ୍କର, କୋଉଠିକୁ ବାହାରିଥିଲେ ଏବଂ କୋଉ ପରିସ୍ଥିତିରେ ଆପଣ ଗାଡ଼ି ଜବତ ହେଲା ଏବଂ ଏବେ କ'ଣ କୁହାଯାଉଛି, କ'ଣ କରିବେ?
ଏଇଟା ତ ଆଜ୍ଞା ପ୍ରଥମ ଆମର ଭୁଲ, ଯୋଉଠି ସରକାର ଆମକୁ ନିୟମ କରିଛି ସବୁ ଘରେ ରହିବା ପାଇଁକି। ଅର୍ଜେଣ୍ଟ ଆମର ମେଡ଼ିସିନ ପାଇଁକି ଆସିଥିଲୁ, ଆମର ମାତୃମନ୍ଦିର କତିରେ ଗାଡ଼ି ଧରିକି ଥାନାବାଲା ଆଣିଛନ୍ତି। ଯେଉଁଠି ଦେଖେଇଲାଠୁ ବି ସେ କହୁଛନ୍ତି ଆପଣ ଆସନ୍ତୁ 24 ଘଣ୍ଟା ପରେ, କାଲି ସକାଳେ ଗାଡ଼ି ନେବେ। ଆଉ କ'ଣ, ଏଇଟା ଆମର ତ ପ୍ରଥମ ଭୁଲ ହେଇଛ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କହିଛନ୍ତି ଘରେ ରୁହ, ସୁରକ୍ଷିତ ରୁହ। ଆଜ୍ଞା ଅର୍ଜେଣ୍ଟ ଆଇଛ ମାନେ ମେଡ଼ିସିନ ପାଇଁକି, ସେଇଟା ଶୁଣିବାକୁ ନାରାଜ।
ଫାଇନ୍ ଆପଣ ଦେବେ 2000 ଟଙ୍କା?
ଏଇଟା ତ ନିଶ୍ଚିତ ଆମ ଭୁଲ କରୁଛୁ ମାନେ ଦବୁ।
ବିଲକୁଲ। ଲକଡାଉନ ନିୟମକୁ ଯେଉଁମାନେ ଅବହେଳା କରୁଛନ୍ତି କିମ୍ବା ଯେଉଁ ନିୟମ କରାଯାଇଛି ଗାଡ଼ି ଚଳାଚଳ ନେଇ, ସେ ନିୟମରେ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି, ପୋଲିସ ସେମାନଙ୍କ ଗାଡ଼ି ଜବତ କରିଛି ଏବଂ ଫାଇନ୍ ମଧ୍ୟ ଭରିବାକୁ ପଡ଼ିବ। 24 ଘଣ୍ଟା ପରେ ପୁଣି ସେମାନଙ୍କୁ ଗାଡ଼ି ସେମାନଙ୍କର ଫେରସ୍ତ ମିଳିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଆଂଶିକ ସଟ୍ଡାଉନ୍। ଦିନରେ 5 ଘଣ୍ଟିଆ ଲକଡାଉନ୍ ଏବଂ 19 ଘଣ୍ଟିଆ ସଟ୍ଡାଉନ୍ ଜାରି କରାଯାଉଛି। ପ୍ରତିଦିନ ଦିନ 12ଟାରୁ ତା ପରଦିନ ସକାଳ 7ଟା ଯାଏଁ ପାଳନ ହେଉଛି ସଟ୍ଡାଉନ୍। ଏ ସମୟରେ ରାସ୍ତାରେ ଯାତାୟାତ, ବାଇକ୍ ନେଇ ଯିବା ଆସିବାକୁ ସାଧାରଣତଃ ମନା କରାଯାଇଛି ଏବଂ ପନିପରିବା ଦୋକାନ ଏବଂ ରାସନ ଦୋକାନର 100% ଡୋର୍ ଟୁ ଡୋର୍ ଡେଲିଭରି ହେବ। ଏଥିସହ ଜିଲ୍ଲାରେ ମାସ୍କ କିମ୍ବା ରୁମାଲ ପିନ୍ଧି ଘରୁ ଲୋକେ ନ ବାହାରିଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରି ଯେଉଁ ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁମାନେ ଅମାନିଆ ଭାବେ ବାହାରେ ବୁଲୁଛନ୍ତି ଅବା କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି।
ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ବ୍ୟାଙ୍କ ଏବଂ ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ କଡ଼ାକଡ଼ି ଭାବେ ସାମାଜିକ ଦୂରତ୍ୱକୁ ମାନିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ତ୍ୱରିତ ପଦକ୍ଷେପ ଗୁଡ଼ିଏ ନିଆଯାଉଛି ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ କେତେ ମାତ୍ରାରେ ଲୋକେ ସଚେତନ ଅଛନ୍ତି ଏସବୁ ନିୟମକୁ, କେତେ ମାତ୍ରାରେ ଲୋକେ ଏସବୁକୁ ମାନୁଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ବନ୍ଦିତା, ଲୋକେ ମଧ୍ୟ ଧୀରେ ଧୀରେ ଅବଗତ ହେଲେଣି, ଧୀରେ ଧୀରେ ସଚେତନ ହେଲେଣି। ଯେଉଁ ପରିମାଣରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଯେଭଳି ଭାବେ ପଦକ୍ଷେପ ନେଇଛି, ଏହି ପଦକ୍ଷେପକୁ ଯେହେତୁ ଲୋକମାନଙ୍କର ଉଦ୍ଦେଶ୍ୟରେ ନିଆଯାଇଛି, ଲୋକମାନଙ୍କର ହିତ ପାଇଁ ନିଆଯାଇଛି, ଏହାକୁ ମଧ୍ୟ ଧୀରେ ଧୀରେ ସମର୍ଥନ କରୁଛନ୍ତି ସହରବାସୀ କଥା କହିବା, ଜିଲ୍ଲାବାସୀ ମଧ୍ୟ ସମର୍ଥନ କରୁଛନ୍ତି। ପ୍ରତ୍ୟେକ ଗାଁରେ ମଧ୍ୟ ଲୋକେ ନିଜେ ନିଜେ ସଚେତନ ହେଇଛନ୍ତି। ଗାଁର ଲୋକେ ମଧ୍ୟ ନିଜେ ନିଜେ କାଠ ବାରିକେଡ଼ ଦ୍ୱାରା ଗାଁକୁ ବନ୍ଦ କରୁଛନ୍ତି। ଆଜି ସହର ଯଦି କଥା କହିବା, ସହରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଲକଡାଉନ୍ ଏବଂ ସଟଡାଉନକୁ ନିୟମ, ଏବଂ କାହାକୁ ମଧ୍ୟ ଦୁଇ ଚକିଆ ଯାନକୁ ରାସ୍ତାରେ ଯାତାୟାତ କରିବା ନିମନ୍ତେ ନିଷେଧ କରାଯାଇଛି। ଯେଉଁମାନେ ମଧ୍ୟ ଏ ଯେଉଁ ସରକାରଙ୍କର ନିୟମକୁ ଅବମାନନା କରି ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ରହ୍ମପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ତେବେ ଆମେ ଯଦି ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ କଥା କହିବା, ଯେହେତୁ ଏଇ ଜନଗହଳିପୂର୍ଣ୍ଣ ରାସ୍ତା ବର୍ତ୍ତମାନ ଏବେ ସୁନସାନ ପାଲଟୁଛି। କେଉଁ କାହାର କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ହିଁ ଲୋକମାନେ ବାହାରୁଛନ୍ତି ଏବଂ ଏହା ଛଡ଼ା ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଏଇ ଯେଉଁ 5 ଘଣ୍ଟା ରହିଛି, ସମସ୍ତ ପ୍ରକାର ମୋଟର ଯାନକୁ ବନ୍ଦ କରାଯାଇଛି। କେବଳ ଯଦି ଆବଶ୍ୟକ ପଡ଼େ ଚାଲି ଚାଲି କିମ୍ବା ସାଇକେଲରେ ଯିବେ। ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ସହର ବାସିନ୍ଦା। ଆଜ୍ଞା, କ'ଣ କହିବେ ଆପଣ, ଏ ଯେଉଁ ଲକଡାଉନ ନିୟମକୁ କେତେ ପାଳନ କରୁଛନ୍ତି ଆଉ ବର୍ତ୍ତମାନ କୁଆଡ଼େ ବାହାରୁଛନ୍ତି କ'ଣ?
ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ୍ ନିୟମକୁ ପାଳନ କରୁଛୁ। ଆଉ ଦେଶର ରାଜ୍ୟର ଚିଫ୍ ମିନିଷ୍ଟର ଯାହା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ବି ପାଳନ କରିବା ପାଇଁ। ଆଉ ଆମେ ଦରକାର ପଡ଼ିଲେ ମାନେ ମାସ୍କ ତ ପିନ୍ଧୁଛୁ, ଆଉ ମାନେ ଏଇଟା ନିଜର ହ୍ୟାଣ୍ଡ ମାସ୍କ ତିଆରି କରି ପିନ୍ଧିଛୁ। ଆଉ ଆମେ ଦରକାର ପଡ଼ିଲେ ମାନେ ସବୁଜ ପରିବାର ପାଇଁ, ସବୁଜ ପନିପରିବା ପାଇଁ ବାହାରକୁ ବାହାରୁଛୁ, ଅଦରୱାଇଜ୍ ଘରକୁ ରହୁଛୁ। ଧନ୍ୟବାଦ।
ଲୋକ ମଧ୍ୟ ପାଳନ କରୁଛନ୍ତି ଏଇ ଯେଉଁ ନିୟମ ସରକାର ଯେହେତୁ କରୁଛନ୍ତି, ଲୋକମାନଙ୍କର ହିତ ପାଇଁ କରୁଛନ୍ତି ଏବଂ ସେ ସଟଡାଉନ୍ 12 19 ଘଣ୍ଟିଆ ହେଉ ଅଥବା ଲକଡାଉନର 5 ଘଣ୍ଟା, ସମସ୍ତ ପ୍ରକାର ନିୟମକୁ ସହରବାସୀ ପାଳନ କରୁଛନ୍ତି। ଏବଂ ଯେଉଁ ରହିଛି ଅନ୍ନପୂର୍ଣ୍ଣା ମାର୍କେଟ ମଧ୍ୟ ଯେହେତୁ ଦୀର୍ଘ ଦିନ ଧରି ସମସ୍ତ ପ୍ରକାର ଦୋକାନ ବଜାରକୁ ବନ୍ଦ କରାଯାଇଛି। ବ୍ରହ୍ମପୁର ସହରରେ କେବଳ ତେଜରାତି, ମେଡ଼ିସିନ ଏବଂ ପନିପରିବା।
ବିଲକୁଲ, ଆଂଶିକ ସଟ୍ଡାଉନକୁ ବର୍ତ୍ତମାନ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ ଏବଂ ସେମିତି ସଚେତନତା ଦେଖିବାକୁ ମିଳିଛି ବ୍ରହ୍ମପୁରବାସୀଙ୍କ ଭିତରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ସେପଟେ ସାମାଜିକ ଦୂରତ୍ୱକୁ ନେଇ କଡ଼ାକଡ଼ି ହେଲା ପୁରୀ ଜିଲ୍ଲା ପ୍ରଶାସନ। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା। ଖାଉଟିମାନଙ୍କୁ ଘରେ ଘରେ ଟଙ୍କା ନ ଦେଇ ଖୋଲା ପଡ଼ିଆରେ ଟଙ୍କା ବାଣ୍ଟିବା ହେଲା ମହଙ୍ଗା। ତେବେ ନିମାପଡ଼ା ଏନ୍ଏସି ଜୁନିୟର ଆସିଷ୍ଟାଣ୍ଟଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ସେଇଠି 3 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ଅବଲମ୍ବନ ନ କରି ଟଙ୍କା ବାଣ୍ଟିବା ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କିମ୍ବା ଭତ୍ତା ବଣ୍ଟନ ସବୁଥିରେ ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଡ଼ଶଙ୍ଖକୁ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସାମାଜିକ ଦୂରତ୍ୱକୁ କେତେ ପାଳନ କରୁଛନ୍ତି ପୁରୀବାସୀ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତ୍ୱ ହିଁ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ମଧ୍ୟ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଛି। ଏମିତି ଦେଖିବା ଯଦି ଗତକାଲି ଯେଉଁଭଳି ନିମାପଡ଼ା ଏନ୍ଏସିର ଯିଏ ଆସିଷ୍ଟାଣ୍ଟ ଜୁନିୟର କ୍ଲର୍କ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାରଣ ସିଏ ଭତ୍ତା ବଣ୍ଟନ ବେଳେ ସଠିକ୍ ଭାବେ ଦୂରତ୍ୱ ମେଣ୍ଟେନ୍ କରୁନଥିଲେ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଯଦି କହିବା ତେବେ ଆମେ ଯେଉଁ ବଡ଼ସଙ୍ଗ ପରିବା ମାର୍କେଟରେ ଅଛୁ, ଦେଖୁଥିବେ କି ମୋଟାମୋଟି ଭାବେ ଯେଉଁ ଗହଳି ରହିଛି, ଗହଳି ଭିତରେ ଆଜି ଦେଖିବେ କି ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତି, ତଥାପି ସାମାଜିକ ଦୂରତ୍ୱକୁ ସେମାନେ କିଛି ଲୋକ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କାରଣ ସରକାର ଆଜି ଟିକେ କୋହଳ କରିଛନ୍ତି, କାରଣ କାଲି ସଂକ୍ରାନ୍ତି ଅଛି, ସେମାନେ ପନିପରିବା କିଣିବେ। ଏବଂ ବିଶେଷ ଭାବେ ଦେଖୁଥିବେ ଯଦି ତ ଇଏ ବଡ଼ସଙ୍ଗ ପରିବା ମାର୍କେଟ ତ ଦେଖୁଥିବେ। ଆଜ୍ଞା, କୁଆଡ଼େ ଆସିଥିଲେ ସକାଳୁ?
ଆସିଥିଲୁ, ଆମର ମେଡ଼ିକାଲରେ ପେସେଣ୍ଟ ପଡ଼ିଛନ୍ତି।
ଆଚ୍ଛା,
ଆଉ ଆମେ ଆସିଥିଲୁ ଏମିତି ବାପାଙ୍କୁ ଦେଖିବାକୁ ଆଉ ହସ୍ପିଟାଲ, ପୁରୀ ହସ୍ପିଟାଲ ଅଛନ୍ତି।
ମାସ୍କ ବି କିଛି କିଣିଲେ?
ଆଉ ମାସ୍କ କିଣିଲୁ, ଆଉ ଆମେ ବନେଇଛୁ, ଆଉ ମେଡ଼ିକାଲ ମିଳିଛି ଏଇଟା।
ଆଚ୍ଛା ଆଚ୍ଛା, ନା ଏବେ କିଛି ମାସ୍କ କିଣିକି ନେଇକି ଗଲେ?
ମେଡ଼ିକାଲ ଆଉ ନେଇକି ଯାଉଛୁ।
ଏଇ ଦେଖୁନାହାନ୍ତି, ୟୁଜ୍ କରିବା ନା ସଦାବେଳେ ପୁଣି ଆଉ ଦରକାର।
ଯୋଉ କୁହାଯାଉଛି ଗୋଟେ ସାମାଜିକ ଦୂରତ୍ୱ ରଖିବେ, ଡିଷ୍ଟାନ୍ସରେ ଠିଆ ହେବେ, ସେଇଟା କେତେ ଦୂର ସବୁଠି ମାନୁଛନ୍ତି, ଦୋକାନ ହଉ ବଜାର ହଉ?
ଆରେ ମୁଁ ତ ଟିଚର ଅଛି, ମୁଁ ଟିଚର ଅଛି, ତଥାପି ଆମର ବାଣ୍ଟିବାକୁ ଗଲୁ, କ'ଣ ଚାଉଳ ବାଣ୍ଟିବାକୁ ଗଲୁ, ଟୋକନ ବାଣ୍ଟିବାକୁ ଗଲୁ, ତାପରେ କ'ଣ ଭତ୍ତା ବାଣ୍ଟିବାକୁ ଯାଇଥିଲୁ, ଗାଁକୁ ସଚେତନ କରିବାକୁ ଯାଇଥିଲୁ, ଆୱାରନେସ୍ ପ୍ରୋଗ୍ରାମ ଯାଇଥିଲୁ, ସବୁ ବୁଝେଇଲୁ।
ଆଜ୍ଞା,
ଡିଷ୍ଟାନ୍ସଟା ହିଁ ମୁଖ୍ୟ। ଆମେ ସେଇଟା ନ ବ୍ୟାପିବ, ଆମେ ସେମିତି କ'ଣ କରିବା?
ନିହାତି ଭାବେ ଦେଖିପାରୁଥିବେ କି ଯେହେତୁ ବର୍ଷ ପର୍ଯ୍ୟଟରେ ଦେଖିବେ ଜଣେ ମାସ୍କ ମଧ୍ୟ ବିକୁଛନ୍ତି, କାରଣ ଯେହେତୁ କହିବା ସୋସିଆଲ ଡିଷ୍ଟାନ୍ସ ଗୁରୁତ୍ୱପୂର୍ଣ୍ଣ। ତ ଭାଇ କ'ଣ କହିବେ, ଏ ମାସ୍କ କେମିତି କ'ଣ ଆପଣ ବିକିବା ଆରମ୍ଭ କଲେ?
ଆମେ ମିସ୍ତ୍ରୀ ଲୋକ କାମ ଆଜ୍ଞା କରୁଛି, ଆଉ ବର୍ତ୍ତମାନ କାମ ଦାମ ସବୁ ବନ୍ଦ ହେଇକି ଅଛି। ଆଉ ଘରେ ତ ବସିକି କିଛି କରିହେବନି, ଖାଇବା ପିଇବା ଟିକେ ଅସୁବିଧା ହେଉଛି, ସେଥିପାଇଁ ଘରେ ଟିକେ ମାସ୍କ କରିକି ଆମେ ବିକୁଛୁ।
ଆଚ୍ଛା, ମାସ୍କ ବିକିଲା ବେଳେ କେତେ ସାମାଜିକ ଦୂରତ୍ୱ ରଖୁଛନ୍ତି, ଡିଷ୍ଟାନ୍ସ କେମିତି?
ଚାହିଁଲେ ଆଜ୍ଞା 1 ମିଟର 1 ମିଟର ଛାଡ଼ିକି ରହୁଛନ୍ତି ଆଜ୍ଞା।
ଆଚ୍ଛା, ଦେଖ, ନିହାତି ଭାବେ ଦେଖୁଥିବେ କି ଯେହେତୁ ବଡ଼ଶଙ୍ଖ ପରିବା ମାର୍କେଟ ରହିଛି ଏବଂ ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତି, ତ ନିହାତି ପକ୍ଷେ ଦୋକାନୀମାନେ ମଧ୍ୟ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ପନିପରିବା ବିକ୍ରି ହେଉଛି। ତ ପଚାର ଭାଇ, କେତେ ଦୂର କେତେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଦୋକାନରେ ବିକିଲା ବେଳେ?
ମିନିମମ୍ 3 ଫୁଟ 4 ଫୁଟ ଆଜ୍ଞା। ଆଉ ପୋଲିସ ବସି ଉଠି ଦେଉନାହାନ୍ତି, ଭାରି ହଇରାଣ ବେପାର କରିବା ପାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଉ କ'ଣ କରିବି, ଯୁଆଡ଼େ ଗଲେ ସାଇ ପୋଲିସ ବାବୁ କହୁଛନ୍ତି ସାଇ ଗଳି କନ୍ଦି, ସାଇ ଗଳି କନ୍ଦି ଗଲେ ଆଜ୍ଞା ବଡ଼ ବଡ଼ ଢିଲା ଦଉଛନ୍ତି ଯେ 6ଟା ଗଳି ନେଇକି ଘରକୁ ଗଲେଣି, ସିଆଡ଼େ ଆଇଲା ଆଉ 4ଟା ଗଳି।
ବିଲକୁଲ ସାମାଜିକ ଦୂରତ୍ୱକୁ ନେଇ କଡ଼ାକଡ଼ି ହୋଇଛି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଲୋକମାନେ ମଧ୍ୟ ବେଶ ସଚେତନ ଅଛନ୍ତି, ସେହି ହିସାବରେ ନିୟମକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।